ବଣାଇରେ ବାଘ। ସୁନ୍ଦରଗଡ ଜିଲ୍ଲା ବଣାଇ ରେଞ୍ଜରେ ବାଘର ପାଦ ଚିହ୍ନ ଠାବ କରାଯାଇଛି। ବେଲଡିହି ଜଙ୍ଗଲରେ ଏକ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି। ତେବେ ମହାବଳ ବାଘ କି କଲରାପତରିଆ ତାହା ଜଣାପଡ଼ିନାହିଁ। ବାଘର ପାଦ ଚିହ୍ନକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଲୋକଙ୍କୁ ସତର୍କ କରିବା ସହିତ ପାଟ୍ରୋଲିଂକୁ କଡ଼ାକଡ଼ି କରିଛି ବନ ବିଭାଗ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ଇଏ ବାଘକୁ ନେଇ ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, ପାଦ ଚିହ୍ନ ମଧ୍ୟ ଠାବ କରାଯାଇଛି। ବନ ବିଭାଗ ଅଧିକାରୀ ଏ ସଂକ୍ରାନ୍ତରେ କଣ କହୁଛନ୍ତି, ସୂଚନା କଣ?
ନିଶ୍ଚିତ ଶିବାନୀ, ଯଦିଓ ଦେଖିବା ବଣେଇ ଉପଖଣ୍ଡ ତଥା ବଣେଇ ବନ ବିଭାଗ ଖଣ୍ଡରେ ଯେମିତି ଆମେ ଦେଖିବା କିଛି ଦିନ 3-4 ଦିନ ପୂର୍ବରୁ ସୋଲ ରେଞ୍ଜରେ ମଧ୍ୟ ସେଇଭଳି ଏକ ମହାବଳ ବାଘର ପାଦଚିହ୍ନ ଠାବ କରାଯାଇଥିଲା। ସେ ନେଇ ସତର୍କବାଣୀ ସେ ଅଞ୍ଚଳରେ ସତର୍କବାଣୀ ସୂଚନା ମଧ୍ୟ ଦେଇଥିଲେ। ତା ସହିତ ଯଦିଓ ଦେଖିବା ଗତକାଲି ହଠାତ୍ ଜଙ୍ଗଲରେ କିଛି ଗ୍ରାମବାସୀ ମାନେ ବୁଲୁଥିବା ବେଳେ ଦେଖିଥିଲେ ସେ ଗୋଟେ ପାଦ ଚିହ୍ନ। ଏହା କଣ ପାଦ ଚିହ୍ନ ବୋଲିକିନା ମନରେ ତାଙ୍କ ଯାହାକି ଉଠିଥିଲା ପ୍ରଶ୍ନ ଉଠିଥିଲା। ବନ ବିଭାଗକୁ ଖବର ଦେଲା ପରେ ବନ ବିଭାଗ ଜାଣିପାରିଥିଲା ଏହା ବାଘର ପାଦ ଚିହ୍ନ। ସେ ନେଇ ସମସ୍ତ ଏକ ଟିମ୍ ଗଠନ କରି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ସେମାନେ ଯାଇ ପହଞ୍ଚିଥିଲେ ଏବଂ ତାର ତଦନ୍ତ କରିବା ସହିତ ତା ପ୍ଲାଷ୍ଟର ପ୍ୟାରିସ ଯୋଉଟା କହୁଛନ୍ତି ତାର ଆଣିଥିଲେ ଏବଂ ତାର କେତେ ଆକାର ହେଇପାରିବ, ବାଘର ପାଦର କେତେ ଓଜନ ହେଇପାରିବ ଏବଂ ସବୁର ତଥ୍ୟ ସେ ଗୋଟେକୁ ସେମାନେ ରଖିଛନ୍ତି ଏବଂ ତାର ତଦନ୍ତ କରିବା ପାଇଁ ସେମାନେ ମଧ୍ୟ ଏକ ଟିମ୍ ଭୁବନେଶ୍ୱରକୁ ପଠେଇ ଦେଇଛନ୍ତି। ଯାହା ଏବେ ସୂଚନା ଆଜି ପାଉଥିଲୁ, ସେ ଅଞ୍ଚଳକୁ ସମସ୍ତଙ୍କୁ ସତର୍କ ବାଣୀ ମଧ୍ୟ କରିଦେଇଛି। ଯେହେତୁ ସେ ବେଲଡି ଅଞ୍ଚଳଟା, ସେ ଅଞ୍ଚଳ ଛୋଟ ଜଙ୍ଗଲ, କେତେବେଳେ କାଳେ ବାଘ ବାହାରିବ ସେ ନେଇ ମଧ୍ୟ ସମସ୍ତ ଡର ରହିଛି। ବନ ବିଭାଗ ଏବେ ସତର୍କ ବାଣୀ ସେ ଅଞ୍ଚଳକୁ ସେମାନେ ଯାଇ ତଦନ୍ତ ଚଳାଇଛନ୍ତି ଏବଂ ଜଗି ବସିଛନ୍ତି। ଯଦିଓ ଦେଖିବା ନିଶ୍ଚିତ ଭାବେ ଯଦି ବାଘ କେଉଁ ବାଘ ବୋଲିକିନା ସେମାନେ ଯୋଉ ରହିଛନ୍ତି, ଯଦି ମହାବଳ ବାଘ ସୋଲରୁ ଯଦି ପଳେଇ ଆସିଥାଏ, ଯେହେତୁ ଗୁରୁଣ୍ଡିଆ ଅଞ୍ଚଳଟା ସମ୍ପୂର୍ଣ୍ଣ ଭାବେ ଆପଣ ସେ ଜଙ୍ଗଲ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲିକିନା ଜଙ୍ଗଲ ଲାଗି ରହିଛି, ସେ ଆସିଥିବ ବୋଲିକିନା ସେ ମଧ୍ୟ
ନିହାତି ବାଘ ଯେମିତି ଆପଣ କହୁଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥାଇପାରେ, ସେ ଅଞ୍ଚଳରୁ ହୁଏତ ବାଘ ଆସିଥାଇପାରେ ଅନୁମାନ କରାଯାଉଛି। କିନ୍ତୁ ବାଘର ପାଦଚିହ୍ନ ଠାବ କରାଯିବା ପରେ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବନ ବିଭାଗ ଏଥିପ୍ରତି ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।